ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଜୁଲାଇ ୧ ତାରିଖ ପର୍ଯ୍ୟନ୍ତ ବଢିଲା ଲକଡାଉନର ଅବଧି। ଏନେଇ ଘୋଷଣା କଲେ ରାଜ୍ୟ ସରକାର। କିନ୍ତୁ ଏଥର ଲକଡାଉନରେ ଅନେକ ନିୟମରେ ରହିଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଜାଣିନେବା ଜୁଲାଇ ୧ ତାରିଖ ପର୍ଯ୍ୟନ୍ତ ବଢ଼ିଥିବା ଲକଡାଉନରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ତା ରହିଛି ସ୍କୁଲ ଖୋଲିବ କି ନାହିଁ, ସ୍କୁଲ କଲେଜ ଖୋଲିବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗରେ ଜୁଲାଇ ୧ ତାରିଖ ଯାଏଁ ବଢିଲା ଲକଡାଉନ୍। ଏନେଇ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। କିନ୍ତୁ ଏଥର ଲକଡାଉନକୁ କିଛିଟା କୋହଳ କରାଯାଇଛି। ଲକଡାଉନ ନେଇ ବେଙ୍ଗଲ ସରକାର ପକ୍ଷରୁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ନୂଆ ଗାଇଡଲାଇନରେ ଆସନ୍ତା ଜୁନ୍ ୧୬ ତାରିଖରୁ ସରକାରୀ ଅଫିସଗୁଡ଼ିକ ୨୫% କର୍ମଚାରୀକୁ ନେଇ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେଉଁମାନେ ଅଫିସ ଆସିବେ, ତାହା ବିଭାଗୀୟ ଅଧିକାରୀ ବା ସମ୍ପୃକ୍ତ ଅଫିସର ମୁଖ୍ୟ ନିଷ୍ପତ୍ତି ନେବେ। ଅତି ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଇ ପାସ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ ସହରାଞ୍ଚଳରେ ଥିବା ପାର୍କଗୁଡ଼ିକ ସକାଳ ୬ଟାରୁ ୯ଟା ଯାଏଁ ଖୋଲା ରହିବ। ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, କେବଳ ସେଇମାନଙ୍କୁ ହିଁ ପାର୍କରେ ଏଣ୍ଟ୍ରି ପାଇଁ ଅନୁମତି ଦିଆଯିବ। ଏହା ସହିତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଦିନ ୧୧ଟାରୁ ସନ୍ଧ୍ୟା ୬ଟା ଯାଏଁ ଖୋଲିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି। ରେଷ୍ଟୁରାଣ୍ଟ ଏବଂ ବାର୍ ମାନଙ୍କରେ ଦିନ ୧୨ଟାରୁ ରାତି ୮ଟା ପର୍ଯ୍ୟନ୍ତ ୫୦% ଗ୍ରାହକକୁ ନେଇ ଖୋଲିବାକୁ ଅନୁମତି ମିଳିଛି। ବର୍ତ୍ତମାନ ପଶ୍ଚିମବଙ୍ଗରେ ସମସ୍ତ ସ୍କୁଲ ଓ କଲେଜ ପୂର୍ବପରି ବନ୍ଦ ରହିବ। ଆଗାମୀ ନୋଟିସ୍ ଆସିବା ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। କେବଳ ଜରୁରୀ ସେବା ଯୋଗାଉଥିବା ଯାନ ବ୍ୟତୀତ ଘରୋଇ ଗାଡ଼ି ଚାଳନା ଉପରେ ରୋକ ଲଗାଯାଇଛି। ତେବେ ଏହା ଥିଲା ବର୍ତ୍ତମାନର କିଛି ଅପଡେଟ୍। କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଲକଡାଉନ୍ ବୃଦ୍ଧି କରିବେ କି ନାହିଁ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯଦି ଆଗାମୀ ଦିନରେ ଲକଡାଉନ୍ ଏବଂ ଅନଲକ୍କୁ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ, ତାହେଲେ ଆମେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ପାଇପାରିବ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁକିଛି ଖବର ଆପଣ ସଠିକ୍ ସମୟରେ ପାଇପାରିବେ।